Arundhati Jewellers presents Singhadwara.
ଏ ପିଲାମାନେ, ତମେ ଖାଇଛ? ହଉ ହଉ, ଇଏ।
ତମେ କୁଆଡ଼େ ଯାଉଛ? ଆଁ, ଆଉ ସେ ଦି ଜଣ କୁଆଡ଼େ ଗଲେ? ହଉ, ଯାଅ ଯାଅ, ହଁ ଯା।
ଏ ସରସ୍ୱତୀ, ଶୁଣ ଶୁଣ।
ହଁ, ଆହେ କ'ଣ ହେଲା କୁହ।
ଇଏ ଧେତ୍, କ'ଣ କହିବାକୁ ଡାକୁଥିଲି ପୁଣି ଭୁଲିଗଲି। କାମ ବ୍ୟସ୍ତତା ଭିତରେ କ'ଣ କିଛି ମନେ ପଡୁଛି?
ଓ ହେଲା, ତମେ ଯୁଆଡ଼େ ଯାଉଥିଲ ଯାଅ, ଆସିଲେ ମନେ ପଡ଼ିଲେ କହିବ। ହଁ।
ନାଇଁ ନାଇଁ ନାଇଁ, ଶୁଣ ଶୁଣ, ମନେ ପଡ଼ିଲା।
କୋଉ କଥା?
ସମୁଦି ଫୋନ କରିଥିଲେ।
ହଁ, କ'ଣ କହିଲେ?
ପଚାରିଲେ କାମ ଠିକଠାକ ଚାଲିଛି ତ? ମୁଁ କହିଲି ହଁ। ନାଇଁ, ଝିଅ ମଙ୍ଗୁଳା କରିଛ ତ? ମୁଁ କହିଲି ନା, କାଲି ମଙ୍ଗୁଳା ହବ। ସିଧା ମନା କଲି। ଥରେ ଠକିଛି, ହଁ କହିଦେଇଥାନ୍ତି। ମୁଁ କହିଲି ବାହାଘର ଦିନ ମଙ୍ଗୁଳି ହେବ, ଅସୁବିଧା କ'ଣ?
ହଁ ଯେ, ହେଲେ ସେଇଠୁ କ'ଣ କହିଲେ?
ସେଇଠୁ ସିଏ କ'ଣ ମୋତେ କହିଥାନ୍ତେ, କିନ୍ତୁ ଦେଖିଲା ବେଳକୁ ଫୋନ୍ କଟିଗଲା, ଆଉ ମୋଟେ ଲାଗିଲାନି। ଆମେ କାଲି ଝିଅକୁ ମଙ୍ଗୁଳି କରିବା, ଆଜି କ'ଣ ପାଇଁ କରିବା?
କାଲି ସେ କାମ ରଖିଲେ ଗହଳି ହବ ମ। ଏକା ଦିନରେ ଏତେ ସବୁ କାମ ସରିବ କି?
ଦେଖ, ଚିନ୍ତା କର, ମୋତେ ଯାହା ଠିକ ଲାଗିଲା ମୁଁ କହିଲି।
କାଲି ପୁଣି ତାଙ୍କ ଘରୁ ସମସ୍ତେ ଆସି ପହଞ୍ଚିଯିବେ। ଓହୋ, ମଣିଷ କୋଉ କଥା କରିବ, କୋଉ କଥା ସମ୍ଭାଳିବ, କ'ଣ ବୁଝିବ, କ'ଣ କରିବ କହିଲ?
ମଉସା, ମଉସା, ଧର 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 ଧର, ସମ୍ଭାଳି ହଉନି ଇଏ ଭାର।
ନେଇଯା, ଭିତରେ ରଖ ତାକୁ।
ଭିତରେ? ହଉ।
ତ ଗାଇଲା।
ଓ।
ବାପା, କେତକୀ ପିଇସିମା ଫୋନ୍ କରିଥିଲେ।
କେତକୀ ଫୋନ କରିଥିଲା? ଆରେ, ମତେ ଡାକିଲୁନି?
ମୁଁ ତାଙ୍କ ଫୋନ୍ ଧରିଲିନି।
ଇଏ କ'ଣ ମା, ଗୋଟେ ଲୋକ ସିରିୟସ୍ ମେଡିକାଲରେ ପଡ଼ିଛି, ଫୋନ କରୁଛି, ତୁ ତ ଫୋନ ଧରିବୁନି? ସରସ୍ୱତୀ, ହେଇ, ସିଏ ମତେ ଫୋନ କଲାଣି।
ଭାଇ, କେମିତି ଅଛ?
ଆରେ, ମତେ କ'ଣ ପଚାରୁଛୁ? ତୁ ଆଗ କହ, ତୋ ଦେହ କେମିତି ଅଛି?
ଏବେ ତ ବଞ୍ଚିଛି, କିନ୍ତୁ କେତେବେଳେ କ'ଣ ହବ କହିପାରୁନି।
ହେ କେତକୀ, ଏମିତିଆ କ'ଣ କହୁଛୁ? ନାରାୟଣ ଗୋସାଇଁ ତତେ ନିଶ୍ଚୟ ଭଲ କରିଦେବେ। ଏଇ ଶୁଣୁ, ମୁଁ ତୋ ଦେହ ଖରାପ କଥା ଶୁଣିକି ମୁଁ ତୋ ପାଖକୁ ଯାଇଥିଲି ତୋତେ ଦେଖା କରିବା ପାଇଁ। ତୁ ତ କଥା କହିବା ଅବସ୍ଥାରେ ନଥିଲୁ, ତୋର ଚେତା ନଥିଲା।
ମୋ କଥା ଛାଡ଼ ଭାଇ, ବାହାଘର କାମ କେତେ ବାଟ ଗଲା? ମୋ ଦାୟିତ୍ୱ ନେଇଥିଲି, ମୁଁ ସିନା ଯାଇପାରୁନି, କିନ୍ତୁ ଲୋକ ପଠଉଛି, ସେମାନେ ସବୁ ଦାୟିତ୍ୱ ବୁଝିବେ। ହେଲା, ବେଶୀ କଥା ହେବାକୁ ମୋତେ ମନା କରାହେଇଛି, ମୁଁ ରଖୁଛି।
ହଁ, ତୁ ଆଗେ ଭଲ ହେଇଯା, ତାପରେ ଯୋଉ କଥା ହେଲା। ଏତେ ସରି ହେଇକି ବି ଆମ କଥା ମନେ ରଖିଛି, ବାହାଘର ଦାୟିତ୍ୱ ତୁଲିବାକୁ ଲୋକ ପଠଉଛି।
ସେ ଲୋକ ପଠେଇବା କ'ଣ ଦରକାର? ତମେ ତାଙ୍କୁ ମନା କଲନି?
ଦେଖୁଛ ସରସ୍ୱତୀ, ଏ ଝିଅର ବୁଦ୍ଧିକି ଦେଖୁଛ? ମୁଁ କେମିତି ମନା କରିଥାନ୍ତି?
ବାପା, ସେ କେମିତିକା ଲୋକ ପଠେଇବେ ତମେ କ'ଣ ଜାଣିନ? ତାଙ୍କ ହାତରେ ଗୁଣ୍ଡା ବଦମାସ ସବୁ ଅଛନ୍ତି, ସେମାନେ ଆସିଲେ ଏଠିକି ପ୍ରୋବ୍ଲେମ୍ କରିବେ।
କିଛି ହବନି, ତୁ ବ୍ୟସ୍ତ ହନା।
ଆସିବେ ଗେଷ୍ଟ ମାନେ, ତାଙ୍କ ପାଇଁ
ବୋଉ, ମୁଁ ଏଗୁଡ଼ା ସବୁ ଭିତରେ ରଖିଦେଉଛି।
ହଁ, ରଖିଦେ।
ଆସନ୍ତୁ।
ସେମାନଙ୍କ ପାଇଁ ସବୁ ଠିକ୍ ଠାକ୍ ସଜଡ଼ା ହେଇକି ରଖା ହେଇଛି।
ସବୁ କରିଦେଇଛି।
ମାନସୀ, ତୁ ଏଇଠି ଠିଆ ହେଇଛୁ? ତୋତେ ମୁଁ ଚାରିଆଡ଼େ ଖୋଜି ସାରିଲିଣି। ଇଆଡ଼େ ଏତେ କାମ, ଏତିକି ବେଳେ ତୁ ବୋଉଙ୍କ ସହିତ ଗପୁଛୁ।
ଅପା, ମୁଁ ଗପିଲେ ଆଉ କେତେବେଳେ? ବାପା ଆସିବେ ବୋଲି କହିଥିଲେ। ମୁଁ ତ ବାସ୍ ଏଇଠି ଠିଆ ହେଇ ତାଙ୍କୁ ଅପେକ୍ଷା କରୁଛି। ନାଇଁ ବୋଉ?
ଆରେ, ସେ କ'ଣ ପାଇଁ ଡାକୁଛି, ତୁ ଟିକେ ଶୁଣ। ତୋ ବାପା ଆସିଲେ ମୁଁ ଏଇଠି ଅଛି, ତତେ ମୁଁ ଡାକିଦେବିନି?
ଆରେ, ତମେ ମାନେ ଡେରି କାହିଁ କରୁଛ? ଆରେ, ଶୋଭନକୁ ମଙ୍ଗଳା, ତମ ସ୍ତ୍ରୀ ଲୋକଙ୍କ କାମ ସେଗୁଡ଼ାକ, ତା ନକରି ଏଠି କ'ଣ କରୁଛ?
ବାପା, ଆମେ ତ କେତେବେଳରୁ ରେଡି। ଶୋଭନ କୁଆଡ଼େ ଯାଇଛନ୍ତି କେଜାଣି, ଆସିଲେ ମଙ୍ଗୁଳି ହେବେ।
କୁନ୍ତଳା, ଟିକେ ଶୁଣିଲ।
କ'ଣ କୁହ?
ମୁଁ ନୀଳାମ୍ବର ବାବୁଙ୍କୁ ଫୋନ୍ କରିଥିଲି, ସେ କ'ଣ କହୁଛନ୍ତି କାଲି କସ୍ତୁରୀର ମଙ୍ଗଳା ହବ। କାଲି ଗୋଟିଏ ଦିନରେ ସେମାନେ କ'ଣ ବେଳ ପାଇବେ ସବୁ କାମ ସାରିବାକୁ? ତମେ ଟିକେ ତାଙ୍କ ସାଙ୍ଗରେ କଥା ହଉନ।
ମୁଁ ତାଙ୍କ ସାଙ୍ଗରେ କଥା ହେବି? ହଉ, ଠିକ୍ ଅଛି, ମୁଁ ତାଙ୍କୁ ଫୋନ୍ କରି କହିଦେବି।
ସମସ୍ତେ ନମସ୍କାର।
ହେଇ ତ ଧୀର ବାବୁ ଆସିଲେଣି ଆଉ।
ବାପା।
ଆରେ ସମୁଦି, ଆସନ୍ତୁ ଆସନ୍ତୁ ସମୁଦି।
ନମସ୍କାର ସମୁଦି।
ବାପା, ପ୍ରଣାମ।
ହଁ ହଁ ହଁ।
ବାପା, ବୋଉ ପ୍ରଣାମ।
ହଁ ହଁ, ହେଲା ମା, ହେଲା।
ହଁ ମା, ହଁ।
ହଁ ହଁ, ହେଲା ହେଲା।
ବାପା ଆସନ୍ତୁ।
ଏ ନିତୁ।
ହଁ ବୋଉ।
ହେଇ ତ ଆଉ ସମସ୍ତେ ଆସିଗଲେଣି, ସେମାନଙ୍କୁ ନେଇକି ଭିତରକୁ ଆ।
ହଁ, ଆସନ୍ତୁ।
ହେଇ ତ ଶୋଭନ ଆସିଲେଣି। ବୋଉ, ଏବେ ମଙ୍ଗଳା କାମଟା ସାରିଦେବା। ଶୋଭନ, ଦେଲ ଦେଲ ସେ ବ୍ୟାଗ୍ ସବୁ ଦିଅ। ତମେ ଏତିକି ବେଳେ କୁଆଡ଼େ ଯାଅନି?
ଭାଉଜ, କିଛି ଜିନିଷ ଆଣିବାର ଥିଲା, ସେଥିପାଇଁ ବାହାରକୁ ଯାଇଥିଲି।
ଆରେ, ଯାହା ଆସିବ ତମ ଭାଇଙ୍କୁ କହୁନ, ସିଏ ଯାଇକି ନେଇ ଆସିବେ, ନହେଲେ କାହା ହାତରେ ମଗେଇଦେବେ। ତମ ବାହାଘର, ତମେ ନିଜେ କ'ଣ ଯାଉଛ ମୋ ଜିନିଷ କିଣିବାକୁ? ତମ ଭାଇ ନାହାନ୍ତି? ହଉ ଚାଲ ଚାଲ, ତମକୁ ଏବେ ହଳଦୀ ବୋଳା ହବ, ରେଡି ହେଇଯାଅ, ଚାଲ। ଚାଲ ଚାଲ।
କ'ଣ ପାଇଁ କାନ୍ଦୁଛି ମୁଁ? କାହା ପାଇଁ? ଯିଏ ମୋତେ ଟିକେ ବି ପଚାରୁନି, ଯିଏ ମୋତେ ଜମା ବି ଭଲ ପାଉନି, ଯିଏ ମୋତେ ଗୋଟେ ଖରାପ ଝିଅ ବୋଲି ଭାବୁଛି, ତା ପାଇଁ ମୁଁ ନିଜକୁ କାହିଁକି କଣ୍ଟ୍ରୋଲ କରିପାରୁନି? କ'ଣ ପାଇଁ ଏତେ ଇମୋସନାଲ ହେଇଯାଉଛି? ସିଏ ତ ମୋତେ ଟିକେ ବି ପଚାରୁନି, ମୋ ବିଷୟରେ ଟିକେ ବି ଭାବୁନି, ତାହେଲେ ମୁଁ କାହିଁ ତା ପାଇଁ କାନ୍ଦୁଛି? କାହିଁକି?
ଏ ଦିଶା,
କୁଆଡ଼େ ଆସିଛ ତମେ? ମୋ ପାଖରେ ତମ କାମ କ'ଣ? ଆଉ ମତେ ନ ପଚାରି ମୋ ରୁମକୁ ଆସିଲ କେମିତି? କ'ଣ ଭାବୁଛ ନିଜକୁ?
ଏଇଟା ତ ଲାଟେଷ୍ଟ। ହଉ ହେଲା, ଏଥର ମୁଁ ଯେବେ ତୋ ପାଖକୁ ଆସିବି, ତୋ ଡୋରକୁ ଧଡ଼ ଧଡ଼ ବାଜା ବଜେଇଲା ଭଳିଆ ବଜେଇକି ଆସିବି, ହେଲା? ହେଲେ ତୁ ବସି କାନ୍ଦୁଛୁ କାହିଁକି? ଆରେ ଯୋଉ ସମୟରେ ମୁଣ୍ଡ ଖଟେଇକି ଶୋଭନର ବାହାଘରଟାକୁ ବନ୍ଦ କରିବା କଥା, ତୁ ସେ ସମୟରେ ବସି କାନ୍ଦିବୁ?
ଶୋଭନ ବାହାଘର ମୁଁ କାହିଁ ଅଟକେଇବି? ମୋ ଲାଭ କ'ଣ ହବ? ମାମୁଁ, ଏସବୁ କଥା ମତେ ଆଉ ଥରେ ବି କହିବନି।
କାହିଁକି ରୋକିବୁ? ଆରେ ରେ ରେ, ୟା ମୁଣ୍ଡ ପୁରା ଖରାପ ହେଇଯାଇଛି ମତେ ଯାହା ଲାଗୁଛି। ଆଉ ଆରେ ଶୋଭନ ସେଠି ମଙ୍ଗୁରୁତି ହଉଛି କସ୍ତୁରୀ ପାଇଁ, ଆଉ ତୁ ଏଠି ବସି କାନ୍ଦିବୁ ଶୋଭନ ପାଇଁ? ହେଁ, ଏମିତି କାନ୍ଦିଲେ କ'ଣ ଶୋଭନ ମିଳିଯିବ? ଆଉ ମୁଁ ଭଲ କଥା କହିଲି ତ କ'ଣ ନା ଏସବୁ କଥା ଆଉ ମତେ କହିବନି। ହେ ଦିଶା, ଏତେ ଶୀଘ୍ର ତୋ ଭଳିଆ ଝିଅ ପୁଣି ହାର ମାନିଯିବ? ମୁଁ ପୁଣି ମୋ ଭଳିଆ ମାମୁଁ ଥାଉ ଥାଉ।
ମତେ ଶୋଭନ ମିଳିବା ଦରକାର ନାହିଁ। ଯିଏ ମତେ ଭଲ ପାଏନି ସେ ମତେ ମିଳିଲେ ଲାଭ କ'ଣ ହବ? ଯିଏ ମତେ ଘୃଣା କରେ ସେ ମତେ ମିଳିଲେ ମୁଁ ଖୁସି ହେବି?
ଆରେ ସିଏ ଶୋଭନ ତତେ ମିଳୁ କି ନ ମିଳୁ, କିନ୍ତୁ କସ୍ତୁରୀ କାହିଁ ମିଳିବ? ଆଁ, ଆରେ କୋଉ ନାରାୟଣପୁର ଭଳିଆ ଗାଁ, ଗୋଟେ ମଫସଲି ଗାଁର ଝିଅଟା ସେ ଜିତିଯିବ, ତୁ ହାର ମାନିଯିବୁ?
ଦେଖ ମାମୁଁ, ମୁଁ ଏଠି କାହା ସହିତ ଲଢ଼େଇ କରୁନି ଯେ ହାରିବି ଜିତିବି। ଶୋଭନ କସ୍ତୁରୀକୁ ବାହା ହେଇଗଲେ ବି ତାଙ୍କ ପ୍ରତି ମୋର ଭଲ ପାଇବା ଯେମିତି ଥିଲା ସେମିତି ହିଁ ରହିବ। ସିଏ ମୋତେ ଠକିଛନ୍ତି, ମୁଁ ନୁହଁ। ସିଏ ଭୁଲ କରିଛନ୍ତି, ମୁଁ ଭୁଲ କରିନି।
ହେଲା ହେଲା, ହେଲେ ତା ଭୁଲ ପାଇଁ ସେ ଦଣ୍ଡ ପାଇବା ଉଚିତ ନା ନୁହଁ?
ସେ କଥା ଭଗବାନ ବୁଝିବେ।
ତେରିକା। ହ୍ୟାଲୋ ହେଇ, ଏଠି ଭଗବାନ କିଛି ବୁଝନ୍ତିନି ଲୋ ଦିଶା, ଏଠି ସବୁ କିଛି ମଣିଷକୁ ହିଁ ବୁଝିବାକୁ ପଡ଼ିଥାଏ। ତୁ ବରଂ ଶୋଭନକୁ ଛାଡ଼ିଦେ, ଆଉ ସିଏ ଖୁସିରେ ବଞ୍ଚୁ ବୋଲି ଭାବିକି ତୁ ଚୁପଚାପ ବସିଯା, କିନ୍ତୁ ମୁଁ ଚୁପେଇ ବସିବିନି। ଶୋଭନ ମରିବ, ଶୋଭନ ମରିବ, ଆଉ ସେ ବ୍ୟବସ୍ଥା ସବୁ ମୁଁ କରିସାରିଛି।
ନା, ଶୁଣ, ଶୋଭନ ଯଦି କିଛି ବି କ୍ଷତି ହୁଏ ମୁଁ ତମକୁ ଛାଡ଼ିବିନି।
ଆରେ ରେ, ଇଏ ତ ପାଗଳ ହେଇଗଲା।
ଶୁଣ, ଶୋଭନ ଯେମିତି କିଛି ବି କ୍ଷତି ନ ହୁଏ, ମନେ ରହିଲା?
ଆରେ ମୁଁ ଶୋଭନକୁ କାହିଁ ମାରିବାକୁ ଯିବି, ତାର କାହିଁ କ୍ଷତି କରିବି? ମୁଁ ତତେ ପରୀକ୍ଷା କରିବା ପାଇଁ ଏସବୁ କହୁଥିଲି। ହଉ, ତୁ ଗୋଟେ କାମ କରେ, ବସି କାନ୍ଦେ, ମୁଣ୍ଡ ଯେତେବେଳେ ଠିକ୍ ହବ ସେତେବେଳେ ମୋତେ ଫୋନ୍ କରିବୁ, ହେଲା? ମୁଁ ଆସୁଛି।
ଏ ଜଟ ଶୋଭନଙ୍କ ବିରୁଦ୍ଧରେ କିଛି ନା କିଛି ପ୍ଲାନ୍ ନିଶ୍ଚୟ କରିବ। ହେଲେ ମୁଁ କ'ଣ କରିବି? ଶୋଭନକୁ କହିଲେ ତ ସେ ମୋ କଥା ଜମା ବି ମାନିବେନି, ସେ ଭାବିବେ ମୁଁ ହିଁ ମିଛ କହୁଛି। ମୁଁ କରିବି କ'ଣ? କ'ଣ କରିବି?
ଆଲୋ ସର, ଏଠି ବସିକି ଭାବୁଛୁ କ'ଣ?
ହଁ,
ଆଲୋ ଝିଅଟା ମଙ୍ଗୁଳି ନହେଲେ ମଙ୍ଗଳହାଣ୍ଡିଟା ବସିବ କେମିତି କହିଲୁ?
ଇଏ ପରା ମନା କରୁଛନ୍ତି, କହୁଛନ୍ତି ଥରେ ଠକିଛି, ଆଉ ସେ କାମ କରିବିନି। ବର ଆସିବ ତାପରେ ଯାଇ ଝିଅ ମଙ୍ଗୁଳ ହବ।
ଇଏ କି କଥା ବା? ବର ଆସିଲା ପରେ ଆଉ ଝିଅ ମଙ୍ଗୁଳି ହେବାକୁ ତର ମିଳିବ?
ସେଇଆ ତ, ମଙ୍ଗୁଳି ହାଣ୍ଡି କେତେବେଳେ ବସିବ, ଦିଅ ମଙ୍ଗୁଳା କେତେବେଳେ ହବ, କୋଇଲି ବୁଡ଼ କେତେବେଳେ ହବ, ବରବରଣୀ ପରେ। ୟାଙ୍କ ମୁଣ୍ଡ ମୋଟେ ଠିକ୍ ନାହିଁ।
ହଁ, ସେଇ ଏ ସରସ୍ୱତୀ, ଚକରା କୁଆଡ଼େ ଗଲା?
ହଁ,
ଆରେ ହାଣ୍ଡି କଡ଼ା ନେଇ ପରା ଖନ୍ଦା ପାଖରେ ରଖିବ।
ସେ ହାଣ୍ଡି କଡ଼ା ସବୁ କୋଉଠୁ ଆଣିଲ?
ଏଥର ଆଉ ଗୋବିନ୍ଦ ପୋଖରୀରୁ ନାରାୟଣ ଗୋସାଇଙ୍କ ପାଖରୁ ହାଣ୍ଡି କଡ଼ା ଆଣିବା ଦରକାର ପଡ଼ିଲାନି, ସମୁଦି ସବୁ ପଠେଇଦେଲେ। କାମ ସାରିକି ଆମେ ତାଙ୍କ ଘରକୁ ପଠେଇଦେବା। ଆଉ
ଓହୋ, ସେ କଥା ଛାଡ଼ ମ, ଆଗ ମାଉସୀ କ'ଣ କହୁଛନ୍ତି ସେ କଥା ଶୁଣ।
ଆରେ ନୀଳ, ଝିଅ ମଙ୍ଗଳା ହେବା ପାଇଁ କ'ଣ ତୁ ମନା କରୁଛୁ?
କାଲି ବାହାଘର, ସକାଳୁ ମଙ୍ଗୁଳି ହେବ, ଏତେ ତରବର କାହିଁକି?
ଆଜିକାଲି ଅବଶ୍ୟ ସେମିତି କରୁଛନ୍ତି, ହେଲେ କାଲିକି ପୁରା ଝମଲା ବଢ଼ିଯିବ। ତୋର ଲୋକ କାହାନ୍ତି ତରବରିଆ ହେଇକିରି କାମ ସାରିଦେବୁ ବୋଲି ବାହାରୁଛୁ।
ଏଇଟା କାହା ଫୋନ୍? ହ୍ୟାଲୋ।
ସମୁଦି ନମସ୍କାର।
ଓ ସମୁଦୁଣୀ, ସମୁଦୁଣୀ, ସମୁଦୁଣୀ ନମସ୍କାର।
କସ୍ତୁରୀକୁ ମଙ୍ଗୁଳି କଲଣି?
ସମୁଦୁଣୀ, ଆଜି କାହିଁକି ମଙ୍ଗୁଳି କରିବା, କାଲି ମଙ୍ଗୁଳି ହେବ।
ଆଜି ମଙ୍ଗଳ କୃତ୍ୟ, ଆଜି ସେ କାମ ନ ସାରି କାଲିକୁ ଗହଳିକୁ ସେ କାମ କାହିଁକି ରଖିବେ?
ନାଇଁ ସମୁଦୁଣୀ, ସେ କଥା ସତ ଯେ।
ଶୁଣ ସମୁଦି, ଯୋଉଠି ବାହାଘର ଭାଙ୍ଗିବାର ଥାଏ, ବିଶ୍ୱାସ ନଥାଏ, ବାହାଘର ହବ କି ନ ହବ, ଝିଅକୁ ମଙ୍ଗୁଳି ନ କରି ବର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରାଯାଏ। ତମର ଆମ ଉପରେ ଭରସା ନାହିଁ ନା କ'ଣ? ଶୁଣ, କାଲି ଆମ ବୋହୂମାନେ ସେଠି ପହଞ୍ଚିବେ, ସେଠୁ ସିଂହଦ୍ୱାରକୁ ଯିବେ। ତମେ ତ ଏଇ କାମରେ ଲାଗିଥିବ, ସେମାନଙ୍କ କଥା କେମିତି ବୁଝିବ?
ହଁ ହଁ, ଠିକ କଥା କହୁଛନ୍ତି ଆପଣ।
ଆଜି ସେ କାମ ସାରିଦିଅ। ମତେ ଇଏ କହିଲେ ବୋଲି ମୁଁ ତମକୁ ଫୋନ୍ କଲି। ଇଏ କହିଲେ ସମୁଦିଙ୍କର ବୋଧେ ଆମ ଉପରେ ଭରସା ପାଉନି।
ନା, ନାଇଁ ନାଇଁ ସମୁଦୁଣୀ, ଇଏ ଗୋଟେ କଥା ନା। ମୁଁ ତାହେଲେ ଠିକ ଅଛି, ଆଜି ମଙ୍ଗୁଳି କାମଟା ସାରି ଦେଉଛି, ଭିଡ଼କୁ ରଖିବିନି।
ହଁ ହଁ, ହଉ ତାହେଲେ ରଖୁଛି।
ଆଜ୍ଞା ନମସ୍କାର।
ନମସ୍କାର।
ଏଇ ସରସ୍ୱତୀ, ଝିଅକୁ ଜଲ୍ଦି ମଙ୍ଗୁଳି କର, ସମୁଦି ଖରାପ ଭାବୁଛନ୍ତି।
ଆଚ୍ଛା ହଉ ମାଉସୀ, ଶୀଘ୍ର ଚାଲ ମ, ଆଗ ସେ କାମଟା ସାରିଦବା।
ହଁ ହଁ, ସାରିଦେବା। ଚାଲ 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 ଚାଲ।
ଏ ପିଲେ, କସ୍ତୁରୀକୁ ନେଇକି ଆସ, ଆସ, ଉଠ ବା, ଆସ ଆସରେ ପିଲେ।
ଯା ଯା, ଭିତରକୁ ଯା। ହଉ ନାରାୟଣ ଗୋସାଇଁ, ମୋ ଝିଅ ବାହାଘର ଭଲ ଭଲ କରିଦିଅ ଠାକୁରେ, ଭଲ ଭଲ କରିଦିଅ।
ସୌରଭ, ବସ, ଠିଆ ହେଇଛ କାହିଁକି? ଆରେ ମା ତନୁ, ଯା ବାହାଘର କାମ ଦେଖ।
କ'ଣ କହୁଛ ମ? ତନୁ ବାହାଘର କାମ ନ ବୁଝିଲେ ଯେମିତି ବାହାଘର ବନ୍ଦ ହେଇଯିବ।
ଓହୋ ମାଳା, ତମେ ଏମିତି ରାଗୁଛ କାହିଁକି?
ଆଉ ଖୁସି ହେବି? ତମେ ଝିଅ ଜୋଇଁକୁ ଧରା ପକେଇଦେଲ, ମୁଁ ଖୁସି କେମିତି ହେବିନି?
ମା, ଛାଡ଼ନ୍ତୁ ନା, ଗଲା କଥା ତ ଗଲାଣି।
ଗଲାଣି କ'ଣ ମ, କିଛି ଯାଇନି। ବାହାଘର କଥା ବୋଲି ବାପା କିଛି କହିଲେନି। ଆମେ କ୍ଷମା ମାଗିଲେ ସିଏ ଆମକୁ କ୍ଷମା କରିଦେଲେ, ନହେଲେ କ'ଣ ଛାଡ଼ିଥାନ୍ତେ? ତମେ ବନ୍ଧୁମାନଙ୍କୁ ଶିଖଉଛ ବୋଲି ଦୋଷ ଦେଇ ତମକୁ ଦୁଆର ପିଣ୍ଡାରେ ଆଣ୍ଠେଇ ଦେଇଥାନ୍ତେ। ଦେଖ, କସ୍ତୁରୀ ଏ ଘରକୁ ଆସିଯାଉ, ଯଦି ଏଇଆ ନହବ ମତେ କହିବ।
ସେ ଯାତ୍ରାବାଲା ଝିଅକୁ ବୋହୂ କରି ଆଣିବା ପାଇଁ ସମୁଦିଙ୍କର ଏତେ ସରାଗ କ'ଣ ପାଇଁ? ସିଏ ଏକା ସୁନା ନାଖି, ଆଉ ସମସ୍ତେ ସୁପର୍ଣ୍ଣରେଖା।
ମାଳା ପ୍ଲିଜ।
ହେ, ତମେ ଚୁପ୍ ରୁହ। ମୋର ତ ଇଚ୍ଛା ହେଉଛି ଏଇନା ଝାଡ଼ି ପକାନ୍ତି। ମୋ ଝିଅକୁ ଏମାନେ କ'ଣ ବୋଲି ଭାବୁଛନ୍ତି?
ମୋ କଥା ଛାଡ଼ ମା, ଇଏ ପରା ଘରର ବଡ଼ ପୁଅ, ୟାଙ୍କୁ ଯୋଉଭଳି ଭାବରେ କଥାବାର୍ତ୍ତା କରୁଛନ୍ତି, ଇଏ ବୋଲି ଏ ଘରେ ସମ୍ଭାଳି ହେଇକି ଅଛନ୍ତି। ଆଉ କିଏ ହେଇଥିଲେ ଏ ଘରୁ କେବେଠୁ ଚାଲି ଯାଆନ୍ତାଣି।
ତନୁ, ସେ ବେକାର କଥା ବନ୍ଦ କର।
ମା ଏବେ ରାଗିଛନ୍ତି, ତମେ ତାଙ୍କରି ଆଗରେ ସେଇ କଥା ସବୁ କହି ଚାଲିଛ।
କାଇଁ, ବାପା ସମସ୍ତଙ୍କ ଆଗରେ ସ୍ପିକର ଅନ୍ କରି ମୋ ବାପାଙ୍କର କଥା କେମିତି ଶୁଣେଇଲେ? ଉତ୍ତର ଦିଅ, ଏଇଟା କ'ଣ ସେ ଠିକ କଲେ?
ମୁଁ ଜାଣିନଥିଲି ସେ ସ୍ପିକର ଅନ୍ କରି ସମସ୍ତଙ୍କୁ ଶୁଣଉଛନ୍ତି ବୋଲି।
ଚାଲ ପଚାରିବା, ସେ ଏମିତି କ'ଣ ପାଇଁ କଲେ?
ନାଇଁ ମା, ଥାଉ, ସେସବୁ କଥା ଗଲାଣି। ଏବେ ବାହାଘର ସମୟ, ଏସବୁ ଆଲୋଚନା କରିବାଟା ଉଚିତ ହେବନି।
ନାଇଁ ନାଇଁ, ସେ ଯୋଉ ଭଳିଆ ଘରେ ବନ୍ଧୁ ବାନ୍ଧୁଛନ୍ତି, ଆମର ମାନ ଇଜ୍ଜତ ଯାଉଛି ନା ନାହିଁ? ଆମ ସମାଜ କଣ ତ ସେମାନେ।
ଓହୋ ମାଳା, ତମେ ରାଗନି।
ତମରି ପାଇଁ ତାଙ୍କର ସାହସ ବଢୁଛି। ଦେଖିବ, ଏଇନେ ଯାଇ ପଦେ କହିବି, ତାଙ୍କ ମୁଣ୍ଡ ଚକ୍କର ଖାଇଯିବ।
ମାଳା, ତମ ଝିଅ ଏ ଘରର ବଡ଼ ବୋହୂ, ସେ ଏ ଘରେ ଚଳିବ ଆଉ ଏଇ ଘରେ ରହିବ।
ତା ବୋଲି ମୋ ଝିଅ ଏ ଘରେ ହିନିମାନି ହବ, ମୁଁ ମା ହେଇ ସହିବି?
ମା, ତୁ ବ୍ୟସ୍ତ ହନି, ମୁଁ ଏମାନଙ୍କୁ ଭଲସେ ସାବାଡ଼ କରିଦେବି। ଏବେ ପାଟିତୁଣ୍ଡ କରିବାଟା ଠିକ୍ ହେବନି। ଚାଲ ଯିବା, ଶୋଭନକୁ ମଙ୍ଗୁଳେଇବା ପାଇଁ ଆମକୁ ଖୋଜା ପଡ଼ିଥିବ, ନହେଲେ ପୁଣି କହିବେ ତନୁ ତା ମା ବାପାଙ୍କ ସାଙ୍ଗରେ ରହିଗଲା, କାମ କଥା କିଛି ବୁଝିଲାନି।